ଆଜି ପରା ତମର ଆମର ପାଳି, ଆଉ ଲାଗୁଛି ନା
ଇଆଡ଼େ ଦିଅ।
ଇଆଡ଼େ ଦିଅଙ୍କ ପହଡ଼ ଖୋଲିବାକୁ ନାହିଁ, ତେଣେ ଯେଝା ଘରେ ଯେଝାଏ। ଆରେ ହେ, ତମ ପାଳି କରିବ କିଏ ସେ?
ହେଇଟି ଅଜା।
ଏଇଠି ଅଜା।
ଏମିତି ମତେ ଖେଙ୍କା।
ଏମିତି ମତେ ଖେଙ୍କାଇ ହବ, ଜାଣିଛୁ, ଘଣ୍ଟ ବାଜି ମୁଣ୍ଡରେ ଉଡ଼େଇ ଦେବି।
ଆରେ ବଟୁ, କଣ କହିଲୁ? ନାଇଁ ନାଇଁ, କଣ କରିବୁ?
ଆରେ
ଆରେ ଘଣ୍ଟ ବାଡ଼ି ମୋ ମୁଣ୍ଡରେ ଉଡ଼େଇ ଦେବୁ? ଆରେ ତୋର ତ ଭାରି ସାହସ।
ତମ ଗୁନିଆତିରେ କିଏ ମାଡ଼?
ତମ ଗୁନିଆତିରେ କିଏ ମାଡ଼ ଦେଇଥିଲେ? ଆରେ ତୋର ତ ଭାରି ସାହସ, ତୁ କଣ ମତେ ବୁଢ଼ା ଭାବିଲୁ କିରେ?
ଅଜା, ଅଜା, ଭୁଲ ହେଇଯାଇଛି, ଜୁହାର ଅଜା, କହିବୁନି। ଏ ଅଜା, ଦେଖିଲୁଣି?
ଏଇ ମନ୍ଦିର
ଇଆଡ଼ୁ ଦିଟା କି ତିନି ଜଣ ଆସିଲା ପରେ ଜଣା ପଡୁଛି ଆମ ମନ୍ଦିର ଆଡ଼େ।
ଆରେ ସତେ ତ ନାତି। ହଉ ଚାଲେ ଚାଲେ, ମନ୍ଦିର ଦ୍ୱାର ଖୋଲି ଠାକୁରଙ୍କ ନିତ୍ୟକର୍ମ ସାରିଦେବା।
ହଁ, ହଉ ଚାଲ।
ଲିଭେଇ ଦେ। ଲକ୍ଷ୍ମଣ।
ଏଇଠି ଅଜା ଆସିଗଲେ।
ଲକ୍ଷ୍ମଣ।
ଲକ୍ଷ୍ମଣ।
ବିପ୍ରଙ୍କୁ ପ୍ରଣାମ।
ବିପ୍ରକୁ ପ୍ରଣାମ କରିବା ଆସ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ଆୟୁଷ୍ମାନ ଭବ, ଅୟୁଷ ଲକ୍ଷ୍ମୀ ଭବ।
ବିପ୍ରବର।
ବିପ୍ରବର।
ଏ ତୀର୍ଥର ନାମ?
ତୀର୍ଥର ନାମ କଣ ବିପ୍ରବର?
ଏଠି କିଏ ପୂଜା?
ପ୍ରସିଦ୍ଧ ଏହା ଅଟେ ଗୟା ତୀର୍ଥ।
ଏଠି କେଉଁ ଠାକୁର ପୂଜା ପାଆନ୍ତି?
ପୁରାଣ ପ୍ରସିଦ୍ଧ ଏହା।
ପୁରାଣ ପ୍ରସିଦ୍ଧ ଏହା ଅଟେ ଗୟା ତୀର୍ଥ।
କିମ୍ପା ଏହା ଗୟା ତୀର୍ଥ?
କିମ୍ବା ଏହା ଗୟା ତୀର୍ଥ ନାମେ ହୋଇଛି ନାମିତ?
ଶୁଣ ବାବା।
ଶୁଣ ବାବା।
ପୂର୍ବ କାଳେ।
ପୂର୍ବ କାଳେ ତ୍ରିପୁର ନାମେ ଥିଲା ଏକ ବଳିଷ୍ଠ ରାକ୍ଷସ।
ଆକ୍ରମଣ କଲା।
ଆକ୍ରମଣ କଲା ଦେବଗଣେ।
ଭୟ ଦେବଗଣ।
ଶଙ୍କରଙ୍କୁ କରିଲେ ପ୍ରାର୍ଥନା।
କ୍ରୋଧେ
ମହାଦେବ ବିନାଶିଲେ ପ୍ରତାପୀ ରାକ୍ଷସ।
ଦେଖିଲଣି ଲକ୍ଷ୍ମଣ, ଦେଖିଲଣି?
ଦେଖିଲଣି ଭାଇ?
ଏଠି କି ବିଷ୍ଣୁଙ୍କ
ଏଠି ଏ କି ମୂର୍ତ୍ତି! ବିଷ୍ଣୁଙ୍କ ପାଦ ରହିଛି ଦୈତ୍ୟର ମସ୍ତକେ।
ବିପ୍ରବର।
ବିପ୍ରବର।
ଏହି କି
ଏହି କି ତ୍ରିପୁରାସୁର?
ନା ବାବା।
ନା ବାବା।
ଶୁଣ,
ତ୍ରିପୁରାର ହତ ପରେ ଜନ୍ମ ହେଲା ତାର ଏକ ବଳିଷ୍ଠ କୁମାର।
ନାମ ପିତା
ନାମ ତାର ଅଟେ ଗୟାସୁର। ପିତା ମୃତ୍ୟୁ ପ୍ରତିଶୋଧ ଲାଗି କଲା ସେ ସମର। ଦେବଗଣ ସହ ଭୟ ଦେବଗଣେ ଶରଣ ପଶିଲେ ଯାଇ ବିଷ୍ଣୁ ପାଦ ତଳେ।
ତାପରେ କିଏ?
ତାପରେ କିଏ ହେଲା?
ବିଷ୍ଣୁ ଆଉ ଗୟାସୁର।
ବିଷ୍ଣୁ ଆଉ ଗୟାସୁର ମଧ୍ୟେ ଲାଗିଲା ସମର।
ବେଳୁ ବେଳ ଯୁଦ୍ଧ।
ବେଳୁ ବେଳ ଯୁଦ୍ଧ ହେଲା ଭୀଷଣ ଆକାର।
କେହି
କାହାକୁ ରଣେ ନ ପାରିଲେ ଜିଣି।
ଶେଷରେ ବିଷ୍ଣୁ।
ଶେଷେ ବିଷ୍ଣୁଙ୍କୁ କଲା ସେ ପରାଜିତ।
ମାତ୍ର ବିଷ୍ଣୁଙ୍କ
ବିଷ୍ଣୁଙ୍କ ରଣ କୌଶଳେ ହୋଇ ପରିତୃପ୍ତ। ବର ଦେବା ପାଇଁ ବିଷ୍ଣୁକୁ କହିଲା ରାକ୍ଷସ।
କିବା ବର ମାଗି ସୀତା, କିବା ବର
କିବା ବର ମାଗିଲେ ଶ୍ରୀହରି?
ମାଗିନେଲେ ନାରାୟଣ।
ମାଗିନେଲେ ନାରାୟଣ ଦୁଇ ଗୋଟି ବର।
ପ୍ରଥମ ଏଣିକି ସେ
ବରରେ ଦେବତାଙ୍କୁ ଅତ୍ୟାଚାର ନ କରିବ କେବେ।
ଦ୍ୱିତୀୟରେ
ପାଷାଣ ରୂପ ହୋଇ ସଦାକାଳ ରହିବନି।
ବ୍ରାହ୍ମଣ।
ବ୍ରାହ୍ମଣ।
ଶୁଣି ତବ
ଶୁଣି ତବ ବାକ୍ୟ ମନେ ଲାଗେ ଆଶ୍ଚର୍ଯ୍ୟ।
ସାମାନ୍ୟ।
ସାମାନ୍ୟ ବର ମାଗିଲେ ଶ୍ରୀପତି।
ହଁ ବାବା।
ହଁ ବାବା।
ଜଗତର ହିତ ପାଇଁ।
ଜଗତର ହିତ ପାଇଁ ବିଷ୍ଣୁ କହିବ ମୋକ୍ଷ ହେବା ସେ ଅଳି କଲା ଯାଇ ଦୈତ୍ୟ ନାରାୟଣ ପାଶେ।
ମୋକ୍ଷ। ପଦେ କହିଲା ସେ ପାଷାଣ।
କହିଲା ସେ ପାଷାଣ ହୋଇ ରହିବ ଏହି ସ୍ଥାନେ, ଏହି ସ୍ଥାନେ ପଡ଼ିବନି।
ବିଷ୍ଣୁଙ୍କ ପାଦଭାର।
ବିଷ୍ଣୁଙ୍କ ପାଦଭାର ରହିବ ତାର, ବିଷ୍ଣୁଙ୍କ ପାଦଭାର ରହିବ ମସ୍ତକେ ତାର।
ଆଉ ଏହି ସ୍ଥାନ ଗୟା ତୀର୍ଥ
ତୀର୍ଥ ନାମେ ହୋଇଛି ବିଦିତ।
ଯେଉଁ ବ୍ୟକ୍ତି ପିଣ୍ଡ ଦାନ।
ଯେଉଁ ବ୍ୟକ୍ତି ପିଣ୍ଡଦାନ ଦେବ ଏହି ଗୟା ତୀର୍ଥରେ
ପାପ ମୁକ୍ତ ହେବ, ପାପ ମୁକ୍ତ ହେବ ପିତୃ।
ପିତୃପୁରୁଷ ମୁକ୍ତ ହେବେ, ସର୍ବପାପ ମୁକ୍ତ ହେବେ ତାର ପିତୃପୁରୁଷ।
ହେ ବ୍ରାହ୍ମଣ।
ହେ ବ୍ରାହ୍ମଣ।
ଏତେ କଥା ଶୁଣି
ଏତେ କଥା ଶୁଣି ତବ ମୁଖ ହେଲୁ ଆମେ ତୁଷ୍ଟ।
ଚାଲ ଏବେ କର।
ଚାଲ ଏବେ କରାଇ ଦିଅ ଦିଅଙ୍କ ଦର୍ଶନ।
ଆଚ୍ଛା ବାବା।
ଆଚ୍ଛା ବାବା।
ତୁମମାନଙ୍କ ନାମ କଣ?
ତୁମ ନାମ କଣ?
ମୋ ନାମ ରାମଚନ୍ଦ୍ର।
ଏ ମୋ କନିଷ୍ଠ ଧର୍ମପତ୍ନୀ।
ଏ ମୋ କନିଷ୍ଠ ଭ୍ରାତା ଲକ୍ଷ୍ମଣ। ଧର୍ମପତ୍ନୀ ମୋର ହେଇ ନାମ ଏ ଜାନକୀ।
ଧର ଅଜା, ଧର, ପୂଜା କର ଆମ ନାଁରେ, ସୀତାଙ୍କ ନାଁରେ।
ଏ ନାତି।
ବାବା, ପ୍ରସାଦ ନିଅ।
ପ୍ରସାଦ ଦିଅନ୍ତୁ। ଏଥିରୁ ଦେଲେନି ଅଜା, ଏଇଥିରୁ ଦେଲେନି।
ହେଉ। ରାମ ହେଉ।
ହଁ।
ହେଉ, ଆପଣ ରୁହନ୍ତୁ।
ହେଉ।
ଆପଣ ରୁହନ୍ତୁ।
ଆପଣ ରୁହନ୍ତୁ ବ୍ରାହ୍ମଣ।
ଆମ୍ଭେମାନେ ଆମ ଦକ୍ଷିଣାଟା ଦିଅନ୍ତୁ।
ଆମେମାନେ ଚାଲିଲୁ ଅନ୍ୟତ୍ର।
ହେଇକି ଆମ ଦକ୍ଷିଣାଟା ଦେବେନି କି?
ଦକ୍ଷିଣା?
ଦକ୍ଷିଣା?
ହଁ ବାବା।
ହଁ ବାବା।
ଦିଅ ଦର୍ଶନ।
ଦିଅଁ ଦର୍ଶନ କରିବାକୁ ଆସିଛ, ଦକ୍ଷିଣାଟା ଦେଇକି ଯେଣେ ଇଚ୍ଛା ତେଣେ ଯାଅ।
ଦକ୍ଷିଣାଟା ଦେ। ହେ ବ୍ରାହ୍ମଣ।
ହେ ବ୍ରାହ୍ମଣ।
ରାମ, ହେ ବ୍ରାହ୍ମଣ।
ହେ ବ୍ରାହ୍ମଣ।
ଦକ୍ଷିଣା ଆଣ।
ଦକ୍ଷିଣା ଆମେ ପାଇବୁ କେଉଁଠୁ?
କଣ କହିଲ, ଦକ୍ଷିଣା ନାହିଁ?
କଣ କହିଲ, ଦକ୍ଷିଣା ନାହିଁ? ଦକ୍ଷିଣା ନାହିଁ ଯଦି ଦିଅଁ ଦର୍ଶନ କରିବାକୁ ଆସିଥିଲ କାହିଁକି?
ଏଠି କଣ? ତମେ କଣ ଜାଣିନା?
ତମେ କଣ ଜାଣିନ ଦିଅଁ ଦର୍ଶନ କଲେ ଦକ୍ଷିଣା ଦେବାକୁ ପଡେ?
ବାହାର କଳ। ବାହାର କର।
ଦକ୍ଷିଣା ବାହାର କର, ଚଞ୍ଚଳ ଦକ୍ଷିଣା ବାହାର କର।
ଆମ ପାଶେ।
ଆମ ପାଖରେ କିଛି ନାହିଁ, ଆମେ କ'ଣ ବା ଦେବୁ ବ୍ରାହ୍ମଣ? ଆମେ ବନବାସୀ।
ଆମ ପାଖେ କିଛି ନାହିଁ ମହାଶୟ, ଆମେ ଆପଣଙ୍କୁ କଣ ବା ଦେବୁ?
କିଏ ପାଖରେ ତ
କିଏ ପାଖରେ ତ ପଇସା ନେଇ ଆସୁଥିଲ କାହିଁକି ମନ୍ଦିର? କଣ ମୋଫତ କରିଛି?
କିଏ ଅସାଧ୍ୟ ଲୋକ।
କିଏ ଅସାଧ୍ୟ ଲୋକ?
କିଏ ଅସାଧ୍ୟ ଲୋକ, ଦକ୍ଷିଣା ନାହିଁ ଆସିଥିଲ କୁଆଡେ?
ଏପରି ରାଗ ନାହିଁ।
ଜମା ଛାଡ଼ିବାନି ଅଜା।
ରାମ,
ବ୍ରାହ୍ମଣ।
ହଁ।
ଏପରି ରାଗ ନାହିଁ।
ବ୍ରାହ୍ମଣ, ତୁମେମାନେ ଏପରି ରାଗ ନାହିଁ ବ୍ରାହ୍ମଣ।
ଦେଖନ୍ତୁ, ଆମ
ଦେଖନ୍ତୁ, ଆମ ପାଖରେ କିଛି ନାହିଁ, ଆମେ କ'ଣ ବା ତୁମକୁ ଦେଇପାରିବୁ?
ସେଇ କଅଁଳିଆ କଥା।
ସେ କଣ କଥା ଆଉ କହନା।
ଆମେ କିଛି ଶୁଣି।
ଆମେ କିଛି ଶୁଣିବୁନି।
ଦକ୍ଷିଣା ଦେବ ତ।
ଦକ୍ଷିଣା ଦବ ତ ଏଠୁ ଯିବ।
ହେ ବିପ୍ରବର ସୀତା।
ଅଜା, ମୁଁ ଗେଟ୍ ପାଖରେ ଜଗିଛି।
ହେ ବିପ୍ରବର, ଆମ ଦୁଃଖ
ଅଜା।
ଆମ ପାଖରେ କିଛି ନାହିଁ, ଆପଣ ଜାଣିନାହାନ୍ତି ଆମେ କେଡ଼େ ଦୁଃଖରେ ଅଛୁ।
ଶୁଣ ଆମ ଦୁଃଖ।
ଶୁଣ ଆମ୍ଭ ଦୁଃଖ ଶୁଣ ହେ ବ୍ରାହ୍ମଣ, ନାହିଁ ଆମ ରାଜ୍ୟ ଧନ। ପ୍ରାତ ପାହିଲେ ହୋଉଥାନ୍ତେ ରାଜା, ମୋ ସ୍ୱାମୀ ରାଜ୍ୟରେ ଶୁଣ ହେ ବ୍ରାହ୍ମଣ, ମୋ ସ୍ୱାମୀ ରାଜ୍ୟରେ ଶୁଣ। ଦୈବ ଚକ୍ରାନ୍ତେ ହେଲୁ ବନବାସୀ, ହରାଇଲୁ ରାଜ୍ୟ ଧନ। ଭାଗ୍ୟକୁ ଆଦରି ଆସିଲୁ ଅରଣ୍ୟେ, ଭୁଲିଲୁ 14 ବର୍ଷ ହେ ବ୍ରାହ୍ମଣ, ଭୁଲିଲୁ 14 ବର୍ଷ।
ନାହିଁ ପାଶେ ଧନ।
ହେ ବିପ୍ରବର, ଆମ୍ଭେମାନେ ବଡ଼ ଦୁଃଖରେ ଅଛୁ, ଆମ ପାଖରେ କିଛି ନାହିଁ, ଅବୁଝା ହୁଅନ୍ତୁ ନାହିଁ ବ୍ରାହ୍ମଣ।
ଓହୋ, ବାହାରି।
ଓହୋ, ବାହାରି ପଡ଼ିଲା କଣ କହି ରାଧା। ଆଲୋ, ପାଖରେ ଧନ ତ ନାହିଁ, ଦିଅଁ ଦର୍ଶନ କରିବାକୁ ମନ କରୁଥିଲୁ କାହିଁକି?
ଯାହା ହେବାର ବଟ, ଯାହା ହେବାର ହେବ।
ଅଜା ଲୋ, ଯାହା ହବାର କଥା ହବ।
ଏମାନଙ୍କୁ ମୋଟେ ଛାଡ଼ି।
ଏମାନଙ୍କୁ ମୋଟେ ଛାଡ଼ିବାନି।
ଅଜା, ଏଇ ମାଇକିନା ଅଣ୍ଟିରେ।
ଗୋଟାଏ ମାଇକିନାକୁ ଦିଟା ଅଣ୍ଡା, କଣ ଚାଲାକି ମାଇକିନା।
ଚୁପ୍ କର, ଚୁପ୍।
ଚୁପ୍ କର ଅସଭ୍ୟ ବ୍ରାହ୍ମଣ।
ଆଉ ଏପରି।
ଆଉ ଏପରି ଭାଷା ପ୍ରୟୋଗ କଲେ।
ହଁ ହଁ, ରହ ରହ ନୀଳା, ରହ ରହ।
ରହ ରହ।
କିରେ ଟୋକା?
କିରେ ଟୋକା?
ତୁ ତ ଭାରି ତେଜ ଦେଖ।
ତୁ ତ ଭାରି ତେଜ ଦେଖାଉଛୁ।
ଏ ନାତି, ଭଲ କି।
ଏ ନାତି, ଭଲ କି ଭିଡ଼ା ଭିଡ଼ି ଯା, ଦକ୍ଷିଣା ନଦେଲେ କଦାପି ଛାଡ଼ିବା ନାହିଁ।
ହଁ ଅଜା। ହଁ। ଛାଡ଼ିବାନି। ତୁ ଟିକେ ଇଏ ହଉନୁ, ଭିଡ଼ା ଭିଡ଼ି ହବ। ଅଜା ଲୋ, ଭିଡ଼ା ଭିଡ଼ି ହଉନୁ, ଭିଡ଼ା ଭିଡ଼ି ହବ।
ତୁମେ ଏପରି, ତୁମେ ଏପରି,
ହଁ, ଯାଉ ଭିଡ଼ା ହବ।
ତୁମେ ଏପରି,
ବ୍ରାହ୍ମଣ, ବ୍ରାହ୍ମଣ,
ପଳେଇବୁ ଗେଟ୍ ପାଖରେ।
ତୁମେ ଏପରି।
ତୁମେମାନେ ଏପରି ରାଗୁଛ କାହିଁକି ବ୍ରାହ୍ମଣ?
ଆମ ପାଖରେ ତ କିଛି।
ଦେଖନ୍ତୁ, ତୁମକୁ ଅନୁରୋଧ କରୁଛୁ, ଆମ ପାଖରେ କିଛି ନାହିଁ, ଆମେ ବା କ'ଣ ଦେଇପାରିବୁ ବ୍ରାହ୍ମଣ?
କିରେ ଚାଲାକି ଦେଖାଉଛୁ?
କିରେ ଚାଲାକି ଦେଖାଉଛୁ?
ପଇସା ନଥିଲେ
ପଇସା ନଥିଲେ
ତୋ
ତୋ ସ୍ତ୍ରୀ ଠାରେ ଯୋଉ ଅଳଙ୍କାର ଅଛି ସବୁ ଦେଇକରି ଯା।
ସେଥିରୁ କିଛି ଦେଇ।
ସେଥିରୁ କିଛି ଦେଇକରି ଯା।
ସ୍ତ୍ରୀ ଅଳଙ୍କାର।
ନା ବ୍ରାହ୍ମଣ।
ସ୍ତ୍ରୀ ଅଳଙ୍କାର।
ସ୍ତ୍ରୀ ଅଳଙ୍କାରରେ ମୋର ନାହିଁ କିଛି ଦାବି। ମୁଁ ବା କିପରି ଦେଇପାରିବି ବ୍ରାହ୍ମଣ?
ମୁଁ ବା ଆରେ ତୋର ଦାବି।
ଆରେ ତୋର ଦାବି ନାହିଁ? କଣ ତୋର ଅଛି? ଗୋଟେ ମାଇପକୁ ଦିଟା ଆଣ୍ଡିରା।
ଆଇଲୁ।
ଧରିବୁନି ତ?
ପାଖରେ ପଇସା ନାହିଁ।
ପାଖରେ ପଇସା ନାହିଁ।
ଦିଅ ଦିଅ, ଦକ୍ଷିଣା ଦିଅ।
ଦିଅ ଦିଅ, ଦକ୍ଷିଣା ଦିଅ।
ଭାଇ,
ଭାଇ, ଉପଯୁକ୍ତ ଦକ୍ଷିଣା ଦେବି ପାପିଷ୍ଠ ବ୍ରାହ୍ମଣ।
ଉପଯୁକ୍ତ ଦକ୍ଷିଣା। ଆଦେଶ ଦିଅ ଭାଇ।
ଆଦେଶ ଦିଅନ୍ତୁ ଭ୍ରାତେ।
ଏ ବହୁତ ବଡ଼
ଏ ବହୁତ ବଡ଼ ବଡ଼ କଥା କହୁଛି, ଆକୁ ମୁଁ ଠିକ କରିଦେବି।
ସ୍ଥିର ହୁଅ ଭାଇ।
ସ୍ଥିର ହୁଅ ଭାଇ।
ଏ ହେଉଛନ୍ତି ପୁଣି ଅସମ୍ମାନ ବ୍ରାହ୍ମଣ, ଉଠ ଆମ ଆଗରୁ।
ଏ ହେଉଛନ୍ତି ବ୍ରାହ୍ମଣ, ପୁଣି ଗୁରୁଜନ। ଅସମ୍ମାନ କରୁନାହିଁ ବିପ୍ରେ। ବ୍ରାହ୍ମଣ, ଉଠ, ଆମର ଆଗରୁ ଉଠ।
ଆମେ
ଆମେ ଯିବୁ, ଦକ୍ଷିଣା ଦେଇପାରିବୁନି ବ୍ରାହ୍ମଣ।
ଆରେ ନାତି,
ଆରେ ନାତି।
ହଁ ଅଜା।
ଧରିଲୁ ଶଳା।
ଧରିଲୁ ଧରିଲୁ ଶଳା।
ଏଗୁଡ଼ାକ ଶଳା ଠକ।
ଅଜା, ତୁ ମୋ ପଛେ ଧର।
ପ୍ରଭୁ।
ହଁ, ଅଜା।
ଏଠି
ଏଠି କେହି ରକ୍ଷା କରିବାକୁ ନାହିଁ।
ଆରେ ଆରେ ହୀନ କର୍ମ, ଆରେ ଆରେ ହୀନ
ବାହାର କର।
ଆରେ ଆରେ ହୀନ କର୍ମ।
ଆରେ ଆରେ ହୀନବତୀ ନୂତନ ବ୍ରାହ୍ମଣ, ଏବେ ତୁମ ସରକାର ନୀରବ ରହିବାରୁ ସମୁଦ୍ରୀ ମନ୍ଦ କର୍ମ କର ଆଚରଣ।
ନୀରବ। ହାତ ଦେଲ।
ହାତ ଦେଲ ମାଙ୍କ ବସନେ।
ଭାଇ, ଦିଅ ଅନୁମତି।
ଭାଇ, ଦିଅ ଅନୁମତି, ଏଇ ତୀକ୍ଷ୍ଣ ଶରେ ନେବି ୟାଙ୍କ ପ୍ରାଣ।
ନା ଲକ୍ଷ୍ମଣ, ବ୍ରହ୍ମ ହତ୍ୟା।
ନା ଲକ୍ଷ୍ମଣ, ବ୍ରହ୍ମ ହତ୍ୟା ଦୋଷ ଲାଗିବ ଆମକୁ।
ସେଇ
ସେଇ ତୀକ୍ଷ୍ଣ ଶରେ କାଟିଦିଅ ସତୀଙ୍କ ପଣତ, ନେଇଯାଆନ୍ତୁ ବିପ୍ରେ।
ନେଇ
ଯାଅ, ନିଅ ସେ ପଣତ।
ଯା ଯା ରେ ବେହି ପୁଅ, ଯା ଯା ରେ ବେହି ପୁଅ।
ଯା ଯା ରେ ବେହିବ, ଆଉ ଆସିବ ଦିନ।
ମୂର୍ଖ ବ୍ରାହ୍ମଣ।
ଜଣଙ୍କୁ ଯଦି ସାଧ୍ୟ ନ କରୁଛ।
ମୂର୍ଖ ବ୍ରାହ୍ମଣ, ବ୍ରାହ୍ମଣ ନ ହଉଥିଲେ ମରିଥାନ୍ତେ ଲକ୍ଷ୍ମଣର ଶରେ।
କିନ୍ତୁ ଛାଡ଼ିଦେଲୁ ଆଜି।
କିନ୍ତୁ ଛାଡ଼ିଦେଲୁ ଆଜି।
ମାତ୍ର ଘେନ।
ମାତ୍ର ଘେନ ଅଭିଶାପ ତୁମ ହୀନ କର୍ମ ପାଇଁ।
ଏଣିକି ଏ ତୀର୍ଥ।
ଏଣିକି ଏ ତୀର୍ଥ ସ୍ଥଳେ କେହି ନ ଆସିବେ। ଏଣିକି ଏ ତୀର୍ଥ ସ୍ଥଳେ କେହି ନ ଆସିବେ। ଏ ତୀର୍ଥେ ଯେଉଁ ମରିବେ ସେ ଗଦ ହେବେ। ଏଣିକି ଏ ତୀର୍ଥ ସ୍ଥଳେ କେହି
ତୁମ୍ଭେମାନେ, ତୁମ୍ଭେମାନେ, ତୁମ୍ଭେମାନେ।
ଗଣ୍ଡାକ ପାଇକି ତୁମେ
ଦେଖ କେଡ଼େ ଟେକା ମାରୁଛି। ମାଂସ ଘୋଡ଼ି ଅଛି।
ଗଣ୍ଡାକ ପାଇକି ତୁମେ
କାଇଁ କୁହା ପଛରେ କୁହା ଏଇ କହିଲେ ମାନେ ମାଡ଼ ଖାଇବ।
କେହି କେହି ଘରେ ରୂପକାର ବୃକ୍ଷ,
ନବମୀଟା ହଉଛି। ମୁଁ କହିଦେଇଛି ତାପରେ ତା ବୋଲି କୋଡ଼ି ହେଇଛି ତାଙ୍କ
କେହି କେହି ନିଜ ଘରେ ରୂପକାର ବୃକ୍ଷ।
ଯାଉନୁ କହିଦେବୁ, କହିଦେବୁ।
କନ୍ୟା ବିକ୍ରୟ କରିଣ ଧନ ତୁମେ ନେବ, କନ୍ୟା ବିକ୍ରୟ କରିଣ ଧନ ତୁମେ ନେବ, ଅନ୍ତେ ନରକେ ପଡ଼ିଣ ଯାତନା ଭୋଗିବ, ଅନ୍ତେ ନରକେ ପଡ଼ିଣ ଯାତନା ଭୋଗିବ।
ଆସ ସୀତେ, ଆସ ସୀତେ।
ଆସ ସୀତେ, ଆସ ଲକ୍ଷ୍ମଣ, ଯିବା ଅନ୍ୟ ସ୍ଥାନକୁ।
ଆସରେ ଆବେ ଯା ବେ।
ଆରେ ଯା ବେ, ଭଲ କଥା, ଦକ୍ଷିଣାଟା ଦେଇକି ଯାଅ।
ଆଉ ଦିନ କବେ ଆସିବନି ଅଜା। ତାର ଯାହା ବାଟ ହେଲାଣି ଚାଲି। ତୁ ଖଣ୍ଡେ ଖଣ୍ଡେ।